ଥାନା ଭିତରେ ବସି ପଇସା ଗଣୁଛନ୍ତି ପୋଲିସ। ଗୋଲେଇ ହୋଇ ବସିଛନ୍ତି ଚଟାଣ ଉପରେ, ଆଉ ମଝିରେ ଥୁଆ ହୋଇଛି ପଇସା ଥଳି। ନୋଟ୍ ସହ ଥୁଆ ହୋଇଛି ଗଦା ଗଦା ଖୁଚୁରା ପଇସା। ଚାରିପଟେ ପଇସାକୁ ଘେରି ବସି ରହିଛନ୍ତି ପୋଲିସ କର୍ମୀ, ଆଉ ସମସ୍ତଙ୍କ ସାମ୍ନାରେ ରହିଛି ପୁଳା ପୁଳା ଖୁଚୁରା ପଇସା। ଏହାକୁ ଅତି ସତର୍କତାର ସହ ଗଣି ଚାଲିଛନ୍ତି ସମସ୍ତେ। ଟଙ୍କିକିଆ, 2 ଟଙ୍କିଆ ଠାରୁ ଆରମ୍ଭ କରି 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ସବୁ ଗଣା ହେଉଛି। ଆଉ ଗଣିସାରି ହିସାବ କରି ଗୋଟିଏ ଥଳିରେ ଏହି ପଇସା ସବୁକୁ ରଖୁଛନ୍ତି ପୋଲିସ ବାବୁମାନେ। ଖାଲି ଖୁଚୁରା ପଇସା ନୁହେଁ, ପୁଳା ପୁଳା ନୋଟ୍ ମଧ୍ୟ ଗଣା ଚାଲିଛି। 10 ଟଙ୍କିଆ ଠାରୁ ଆରମ୍ଭ କରି 500 ଟଙ୍କିଆ ନୋଟ୍ ସବୁ ଗଣି କରି ଥଳିରେ ଭର୍ତ୍ତି କରାଯାଉଛି। ଏମିତିକି ପଇସା ଗଣି ଗଣି ପୋଲିସ ବାବୁମାନେ ଝାଳନାଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କେଉଁଠୁ ଆସିଲା ଏହି ଟଙ୍କା ପଇସା ଆଉ କାହିଁକି ଥାନା ଭିତରେ ଚାଲିଛି ଗଣାଗଣି? ଏବେ ଜାଣନ୍ତୁ ପ୍ରକୃତ ଘଟଣା। ଏହି ଘଟଣା ହେଉଛି ମଧ୍ୟପ୍ରଦେଶ ଉଜ୍ଜୈନ ଅଞ୍ଚଳର, ଯେଉଁଠି ନବଗ୍ରହ ଶନି ମନ୍ଦିର ଉପରେ ନଜର ପଡ଼ିଥିଲା ଗୋଟିଏ ଚୋର ଦଳର। ତ୍ରିବେଣୀ ଘାଟରେ ଅବସ୍ଥିତ ଏହି ଶନି ମନ୍ଦିରରେ ରହିଥିଲା 6ଟି ଦାନ ବାକ୍ସ। ସେଥିମଧ୍ୟରୁ 2ଟି ଦାନ ବାକ୍ସକୁ ଚୋରାଇ ନେଇ ସିପ୍ରା ନଦୀ କୂଳକୁ ପଳାଇଥିଲେ ଚୋରମାନେ। ଆଉ ସେଠାରେ ଦାନ ବାକ୍ସକୁ ଭାଙ୍ଗି ସେଥିରେ ଥିବା ଟଙ୍କା ପଇସା ସବୁକୁ ଧରି ଫେରାର ହୋଇଯାଇଥିଲେ ଚୋର ଦଳ। କୌଣସି ପ୍ରମାଣ ନ ଛାଡ଼ିବା ପାଇଁ ଚୋରମାନେ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ମନ୍ଦିରରେ ଚୋରି ହେବାର ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଯାଇଥିଲା, ଆଉ ପୋଲିସ ତୁରନ୍ତ ଆରମ୍ଭ କରିଥିଲା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ତନାଘନା ଜାରି ରଖିଥିଲା ପୋଲିସ। ଆଉ ମାତ୍ର 4 ଘଣ୍ଟା ମଧ୍ୟରେ ଧରା ପଡ଼ିଯାଇଥିଲେ ଚୋର ଦଳ। ତୁରନ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ନେଇଥିଲା ପୋଲିସ। ଆଉ ସେମାନଙ୍କଠାରୁ ଦାନ ବାକ୍ସରୁ ଲୁଟ୍ ହୋଇଥିବା ଟଙ୍କା ପଇସାକୁ ମଧ୍ୟ ଜବତ କରିନେଇଥିଲା ପୋଲିସ। କିନ୍ତୁ ପ୍ରକୃତ ଘଟଣା ଜାଣିବା ପରେ ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା, କାରଣ ଦାନ ବାକ୍ସ ଭିତରେ କେତେ ପଇସା ଥିଲା ତାହା କେହି ବି ଜାଣିନଥିଲେ। ଏହି ଅର୍ଥର ପରିମାଣ କେତେ ତାହାକୁ ଜାଣିବା ପାଇଁ ଖୁଚୁରା ପଇସା ଓ ନୋଟ୍ ସବୁକୁ ଗଣିବା ଜରୁରୀ ଥିଲା। ଆଉ ଥାନାର ସମସ୍ତ ପୋଲିସ କର୍ମଚାରୀ ଦାନ ପେଟିରୁ ଜବତ ହୋଇଥିବା ପଇସାକୁ ଗଣିବାରେ ଲାଗି ପଡ଼ିଥିଲେ। କିଛି ଘଣ୍ଟାର ପରିଶ୍ରମ ପରେ ଟଙ୍କା ପଇସା ଗଣା ସରିଲା, ଆଉ ପ୍ରାୟ 80,000 ଟଙ୍କା ଜବତ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ ମନ୍ଦିରରୁ ଲୁଟ୍ ହୋଇଥିବା ଦାନ ଅର୍ଥ ସବୁକୁ ଜବତ କରାଯିବା ସହ ଚୋର ଦଳ ମଧ୍ୟ ଗିରଫ ହେବା ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକେ ପୋଲିସର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। Bureau report, DTV Odia.